ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସବୁଠି ଉତ୍ସବର ମାହୋଲ। ସଦର ବିଜେପି ପାଳିଲା ବିଜୟ ଉତ୍ସବ। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାକୁ ନେଇ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ଦେଶବ୍ୟାପୀ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ବେଳେ ସଦର ବିଜେପି ପକ୍ଷରୁ ସ୍ଥାନୀୟ ସିନେମା ଛକରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଦଳୀୟ କର୍ମୀଙ୍କ ସମେତ ସାଧାରଣ ଲୋକେ ରଙ୍ଗ ଖେଳି, ବାଜା ବଜାଇ ବିଜୟ ଉତ୍ସବ ପାଳିଥିବା ଦେଖିବାକୁ ମିଳିଥିଲା। ଏମିତିକି ପରସ୍ପରଙ୍କ ଭିତରେ ମିଠା ଖୁଆଇ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସ୍ୱାଧୀନ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଭାବେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ବିଜୟୀ ହେବା ଏହା ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଗୌରବର ବିଷୟ ବୋଲି ସେ କହିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଶ୍ରୀ ଦତ୍ତ କୃତଜ୍ଞତା ଜ୍ଞାପନ କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛି ବୋଲି ସେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ପୁରା ପୁରପଲ୍ଲୀ ସବୁଆଡ଼େ ଉତ୍ସବମୁଖରିତ ଅଛି। ଦେଶର ପ୍ରଥମ ନାଗରିକ ଭାବରେ, ମହାମହିମ ରାଷ୍ଟ୍ରପତି ଭାବରେ ଜଣେ ଜନଜାତିର ମହିଳା, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିପୁଳ ପରିମାଣ ଭୋଟରେ ନିର୍ବାଚିତ ହେଇଛନ୍ତି। ଆମେ ତାଙ୍କୁ ସାଧୁବାଦ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ପୁନର୍ବାର ଆମ ପାଖରେ ଶବ୍ଦ ନାହିଁ ଓଡ଼ିଶାକୁ ଏତେ ବଡ଼ ସୋପାନ ପ୍ରଦାନ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ। ମୋଦିଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, କହିଥିଲେ ପୂର୍ବ ଭାରତର ଉଦୟରେ ହିଁ ଭାରତର ଉଦୟ ହେବ। ଆଜି ଦେଖନ୍ତୁ, ଜଣେ ଓଡ଼ିଶାର ଜନଜାତି ମହିଳାଙ୍କୁ ରାଷ୍ଟ୍ରପତି ଭାବରେ ସେ ପୁରସ୍କୃତ କରିଛନ୍ତି। ମୁଁ ଓଡ଼ିଶାବାସୀଙ୍କ ପାଖରେ କେବଳ ଗୋଟିଏ କଥା ରଖୁଛି କି ଯୁଗ ଯୁଗ ଚାଲିଯିବ, କିନ୍ତୁ ମୋଦିଜୀଙ୍କର ଇଏ କଥାକୁ ତାଙ୍କ ପାଖରେ ଧନ୍ୟବାଦ ଦେବା ପାଇଁ ଆମ ପାଖରେ ଶବ୍ଦ ନଥିବ। ତେଣୁ ଆମେ ଶୁଭେଚ୍ଛା ଜଣାଉଛେ। ରାଜ୍ୟପାଳ ଭାବରେ ଶ୍ରୀପତ୍ନୀ ଦ୍ରୌପଦୀ ମୁର୍ମୁ ଯେଉଁଭଳିଆ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଛନ୍ତି, 5 ବର୍ଷ ଦେଶକୁ ନିର୍ଣ୍ଣାୟକ ଗତିରେ ନେଇଯିବା ପାଇଁ ମଧ୍ୟ ସେଇ ପ୍ରକାର କାମ କରିବେ ବୋଲି ଆମର ମନରେ ପୂର୍ଣ୍ଣ ଆଶା।
ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ଉତ୍ସବର ଦିବସ। ଆଜି ଆମର ଓଡ଼ିଶା ନିବାସୀ ରାଇରଙ୍ଗପୁରର ଜଣେ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ରାଇରଙ୍ଗପୁରରୁ ଭାରତର ରାଷ୍ଟ୍ରପତି ଭାବରେ ରାଇସିନା ହିଲ୍ସକୁ ଯାଇପାରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ଗର୍ବିତ ଏବଂ ତାଙ୍କର ଶୁଭକାମନା କରୁଛୁ। ଏବଂ ତାଙ୍କୁ ଯେଉଁ ପ୍ରାର୍ଥୀ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ତାଙ୍କୁ ପ୍ରାର୍ଥୀ ଭାବରେ ନିର୍ବାଚିତ କରି ବହୁ ଭୋଟ ବ୍ୟବଧାନରେ ଆଜି ଯେଉଁ ସେ ବିଜୟୀ ହୋଇଛନ୍ତି, ସେଥିପାଇଁ ଆମେ ସମସ୍ତ ଓଡ଼ିଶାବାସୀ ଆଜି ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଚଲାପଥ କୁସୁମିତ ହେଉ, ସେ ରାଷ୍ଟ୍ରପତି ଭାବରେ ଯେଉଁ ଭାରତର ସମ୍ବିଧାନର ସୁରକ୍ଷା କରନ୍ତୁ ଏବଂ ସମସ୍ତ ଭାରତବାସୀଙ୍କୁ ନ୍ୟାୟ ଦିଅନ୍ତୁ ଏବଂ 5 ବର୍ଷ ତାଙ୍କର ରାଷ୍ଟ୍ରପତି କାଳ ପୂରଣ କରନ୍ତୁ ବୋଲି ଆମେ ସମସ୍ତେ ଓଡ଼ିଶାବାସୀ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।